ଦର୍ଶକ ବନ୍ଧୁମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଆଜ୍ଞାମାନେ ଗୋଟେ ନୂଆ ପ୍ରଜାତି କୁକୁଡ଼ା ବ୍ରିଡ୍ ଗୋଟେ ଆପଣମାନଙ୍କ ଲାଗି ଆମେ ଇଣ୍ଟ୍ରୋଡ୍ୟୁସ୍ କରାମୁ, ଯେନ୍ଟା ନାଁ ହେଲା ବ୍ରହ୍ମା। ତ ଆଜ୍ଞାମାନେ ଭିଡ଼ିଓର ଲାଷ୍ଟ ତ ବନି ରହୁନ୍। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓଟା ନୂଆ କରି ଦେଖୁଛନ୍, ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିବେ। Thank you. ତ ଆଜ୍ଞାମାନେ, ବ୍ରହ୍ମା ପ୍ରଜାତି ଗୋଟେ ଫ୍ୟାନ୍ସି ପ୍ରଜାତି କୁକୁଡ଼ାରୁ ବିଲଙ୍ଗ କରୁଛେ। ବ୍ରହ୍ମା ପ୍ରଜାତି କୁକୁଡ଼ାର ଅରିଜିନଟା ସର୍ବପ୍ରଥମେ ୟୁଏସ୍ରେ ହେଇଥିଲା। ବାକି ଫ୍ୟାନ୍ସି ପ୍ରଜାତି ତୁଳନାରେ ବ୍ରହ୍ମା ପ୍ରଜାତି କୁକୁଡ଼ାର ଓଜନଟା ବେଶୀ ଆସୁଛେ। ଗୋଟେ ବଡ଼ ସାଇଜ୍ ବ୍ରହ୍ମା ମେଲ୍ କୁକୁଡ଼ାର ଓଜନଟା ପଲେଇ 5.5 କେଜି ଆଉ ଫିମେଲ୍ କୁକୁଡ଼ାର ଓଜନଟା ଆସୁଛେ 4.5 କେଜି ଭିତରେ। ଆଉ ଦର୍ଶକ ବନ୍ଧୁମାନେ, ବ୍ରହ୍ମା ପ୍ରଜାତି କୁକୁଡ଼ାଟା ବରଷକ ହାରାହାରି 180ରୁ 200ଟା ଭିତରେ ଅଣ୍ଡା ଦେସି। ବ୍ରହ୍ମା କୁକୁଡ଼ାଟା ନିଜର ଅଣ୍ଡାରୁ ନିଜେ ଛୁଆ ହ୍ୟାଚିଂ କର୍ସି, ବହୁତ ବଢ଼ିଆ ଯତ୍ନ କର୍ସି। ଆଉ ତାର୍ ପ୍ରାଇସ୍ଟା ବହୁତ ବେଶୀ ରହେସି ବାକି ଫ୍ୟାନ୍ସି କୁକୁଡ଼ା ଅପେକ୍ଷା, ଆଉ ଡିମାଣ୍ଡ ମଧ୍ୟ ବହୁତ ବଢ଼ିଆ ରହିଛେ। ଆମର ଓଡ଼ିଶା ମାର୍କେଟରେ ମଧ୍ୟ ବ୍ରହ୍ମା ପ୍ରଜାତିର ଫାର୍ମିଂଟା ଲୋକମାନେ ଷ୍ଟାର୍ଟ କରିନେଲେନ, ଆଉ ତା ଡିମାଣ୍ଡଟା ବହୁତ ବଢ଼ିଆ ରହୁଛି ଆମର ଓଡ଼ିଶା ମାର୍କେଟରେ। ତ ଦର୍ଶକ ବନ୍ଧୁମାନେ, ବ୍ରହ୍ମା ପ୍ରଜାତି କୁକୁଡ଼ାର ବଡ଼ିର କଲର୍ଟା ପ୍ରାୟ 3ରୁ 4 ପ୍ରକାରରେ ଦେଖବାର୍କେ ମିଲ୍ସି, ଯେନ୍ଟାକି ହେଲା ବ୍ଲାକ୍, ହ୍ୱାଇଟ୍, ବ୍ରାଉନ୍ ଆଉ ରେଡ଼୍ କଲର୍ରେ ଦେଖବାର୍କେ ମିଲ୍ସି। ତ ଦର୍ଶକ ବନ୍ଧୁମାନେ, ଆମର ଓଡ଼ିଶା ମାର୍କେଟ ମଧ୍ୟ ଧୀରେ ଧୀରେ ଫ୍ୟାନ୍ସି ପ୍ରଜାତି କୁକୁଡ଼ାର ଡିମାଣ୍ଡଟା ବହୁତ ବୃଦ୍ଧି ହେବାର୍କେ ଲାଗିଛେ। ଆମର ନୂଆ ନୂଆ ଚାଷୀ ଭାଇମାନେ ମଧ୍ୟ ଫ୍ୟାନ୍ସି ପ୍ରଜାତି କୁକୁଡ଼ା ଚାଷ କରି କରି ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍, ଯେନ୍ଟାକି ସିଲ୍କି, ଟର୍କି, ତାପରେ ବ୍ରହ୍ମା ହେଲା, ଆଉ ବହୁତ ଗୁଡ଼ାଏ ନୂଆ ନୂଆ ପ୍ରଜାତି ମାନେ ଆସିଲେନ ଫ୍ୟାନ୍ସି ବ୍ରିଡ଼୍ରେ, ଆଉ ତାର୍ ଡିମାଣ୍ଡଟା ମଧ୍ୟ ବହୁତ ବଢ଼ିଆ ରହୁଛେ। ବାକି କୁକୁଡ଼ା ତୁଳନା ଅପେକ୍ଷା ଫ୍ୟାନ୍ସି ପ୍ରଜାତି କୁକୁଡ଼ାର ଡିମାଣ୍ଡଟା ଧୀରେ ଧୀରେ ବୃଦ୍ଧି ହେବାର୍କେ ଲାଗିଛେ। ଲୋକମାନେ ତାକେ ବେଶୀ ମାତ୍ରାରେ ସୌକିନ ହିସାବରେ ଘରେ ରଖବାରେ ପସନ୍ଦ କରୁଛନ୍। ତ ଦର୍ଶକ ବନ୍ଧୁମାନେ, ବ୍ରହ୍ମା ପ୍ରଜାତି କୁକୁଡ଼ାଟା 6ରୁ 7 ମାସ ହେଲେ ତାପରେ ବ୍ରିଡ଼ିଂ କରିବା ଷ୍ଟାର୍ଟ କରିନେସି। ଇ ବରଷକ ହାରାହାରି 150ରୁ 200ଟା ଭିତରେ ଅଣ୍ଡା ଦେସି। ତାର ଅଣ୍ଡାର କଲର୍ଟା ବ୍ରାଉନ୍ କଲର୍ରେ ଆସି। ଅଣ୍ଡାର ସାଇଜ୍ଟା 50ରୁ 60 ଗ୍ରାମ ଭିତରେ ରହେସି। ଆଉ ବ୍ରହ୍ମା ପ୍ରଜାତି କୁକୁଡ଼ାଟା ଗୋଟେ ବଡ଼ ସାଇଜ୍ ବ୍ରିଡ଼୍ ହେଇଥିବାରୁ ଇ ବେଶୀ ମାତ୍ରାରେ ଛୁଆଟା ହ୍ୟାଚିଂ କରିପାରସି, ଯେନ୍ଟାକି 15ରୁ 20ଟା ଛୁଆ ଇଜିଲି ହ୍ୟାଚିଂ କରିପାରସି। ଆଜିର ଭିଡ଼ିଓ ଏତେ ହିଁ ଆପଣଙ୍କର ଲାଗି। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓଟା ନୂଆ କରି ଦେଖୁଛନ୍, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଛେ, ଲାଇକ୍ କରିବେ ଆଉ କମେଣ୍ଟ କରିକି ବତାବେ। ରହିଲୁ, ନମସ୍କାର।